ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗୋକର୍ଣ୍ଣପୁର ନିକଟରେ ଆଜି ଭୋରରୁ ବସ୍ ଓଲଟି 20ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ଭିତରେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଯାତ୍ରୀ ଭୁବନେଶ୍ୱର ସାଲିଆ ସାହିର ବୋଲି ଜଣାପଡ଼ିଛି। ସମସ୍ତେ ପିକନିକ୍ କରିବା ପାଇଁ ଯାଉଥିଲେ। ଗୋକର୍ଣ୍ଣପୁର ବ୍ରିଜ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବସ୍ ଓଲଟି 20 ଜଣ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍ ଏବଂ ଆହତଙ୍କ ଭିତରେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସମସ୍ତ ଯାତ୍ରୀ ଭୁବନେଶ୍ୱର ସାଲିଆସାହି ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି। ଏମାନେ ସମସ୍ତେ ପିକନିକ୍ କରିବା ପାଇଁ ଯାଉଥିଲେ। ଦିଗପହଣ୍ଡି, ଗଞ୍ଜାମ ଦିଗପହଣ୍ଡିର ଗୋକର୍ଣ୍ଣପୁର ନିକଟରେ ବସ୍ ଓଲଟିଛି ଏବଂ 20 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ସାଲିଆସାହିରୁ ପିକନିକ୍ କରିବା ପାଇଁ ଏମାନେ ଯାଉଥିଲେ। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। 20 ଜଣ ଆହତ ହୋଇଥିଲା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏକ ବସ୍ ଭୁବନେଶ୍ୱରରୁ ଯାଉଥିଲା ଗଞ୍ଜାମର ଦିଗପହଣ୍ଡିର ଗୋକର୍ଣ୍ଣପୁରଠାରେ ହୋଇଛି ଦୁର୍ଘଟଣାଗ୍ରସ୍ତ। 20 ଜଣ ଆହତ ହୋଇଥିଲା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି। ରାସ୍ତା ଉପରେ ହିଁ ବସ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀରକାନ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରକାନ୍ତ, କେମିତି ଘଟିଲା ଦୁର୍ଘଟଣା? ହଠାତ୍ ରାସ୍ତା ଉପରେ ବସ୍ଟି କାହିଁକି ଓଲଟି ପଡ଼ିଛି? 2 ନମ୍ବର, ଯେ ଯେଉଁ 20 ଜଣ ଆହତ ଅଛନ୍ତି ବା 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି, ସେମାନଙ୍କୁ କେଉଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି? କେମିତି ଚାଲିଛି ଚିକିତ୍ସା ସେମାନଙ୍କର?
ହଁ ସଂଗ୍ରାମ, ଗଞ୍ଜାମ ଜିଲ୍ଲାର ଯୋଉ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ନିଜ ବାଙ୍କେଶ୍ୱରୀଙ୍କ ଯୋଉ ଶକ୍ତିପୀଠ ରହିଛି, ପ୍ରସିଦ୍ଧ ଶକ୍ତିପୀଠ, ସେଠାକୁ ଭୁବନେଶ୍ୱର ସାଲିଆସାହି ଅଞ୍ଚଳରୁ କିଛି ଯାତ୍ରୀ ଏକ ବସ୍ରେ ପିକନିକ କରିବା ପାଇଁ ଆସୁଥିଲେ। ତ ଭୋର 3ଟା ସମୟରେ ଯେତେବେଳେ ଗାଡିଟି ଦ୍ରୁତ ଗତିରେ ଆସୁଥିଲା, ସେଠାରେ ଭାରସାମ୍ୟ ହରିକି ଓଲଟି ଯାଇଥିଲା, ଯାହାଫଳରେ କି ଗାଡିରେ ଯୋଉ 40-50 ଯାତ୍ରୀ ବସିଥିଲେ ସେଠାରୁ 20 ଜଣଙ୍କର ଅବସ୍ଥା ବହୁତ ସଙ୍ଗୀନ ଅଛି। ସମସ୍ତ ଗୁରୁତର ମାନଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦିଗପହଣ୍ଡି ଅଗ୍ନିଶମ ବାହିନୀ ବି ଉଦ୍ଧାର କାର୍ଯ୍ୟରେ ନ୍ୟସ୍ତ ଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଧିକା ଚିକିତ୍ସା ଲାଗି ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ସଂଗ୍ରାମ,
ବସ୍କୁ ରାସ୍ତା ଉପରେ ହଟାଇବା ପାଇଁ କ'ଣ ଉଦ୍ୟମ କରାଯାଉଛି? ଗମନାଗମନ ଚଳିତ ଋତୁରେ କେତେ ପ୍ରଭାବିତ ହୋଇଛି?
ହଁ ସଂଗ୍ରାମ, ଯେତେବେଳେ ଦୁର୍ଘଟଣା ଘଟିଥିଲା ସେତେବେଳେ କିଛି ସମୟ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଖବର ପାଇକି ପୁଲିସ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଜାରି ସରିବା ପରେ ବସକୁ ମଧ୍ୟ ଯାତାୟାତ ଗମନାଗମନ ବର୍ତ୍ତମାନ କୋହଳ ହେଇଛି। ସଂଗ୍ରାମ।
ସମୀରକାନ୍ତ, ଆହତଙ୍କ ଭିତରେ ମହିଳା ଏବଂ ଛୋଟ ଶିଶୁ ବି ଅଛନ୍ତି କି?
ହଁ ସଂଗ୍ରାମ, ଯେତେବେଳେ 5-6ଟି ପରିବାରରୁ ସେମାନେ ସବୁ ପିକନିକ କରିବାକୁ ଆସିଥିଲେ, ସେ ଭିତରେ ଉଭୟ ପୁରୁଷ, ମହିଳା ଏବଂ ଛୋଟ ପିଲାମାନେ ବି ସାମିଲ ଥିଲେ। ସମସ୍ତଙ୍କୁ ଗୁରୁତର ମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇକି ବ୍ରହ୍ମପୁର ବଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କେତେ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ହେଇଛି, କିଛି ସ୍ପଷ୍ଟ ସୂଚନା ଅଛି?
ଉଦ୍ଧାର କାର୍ଯ୍ୟରେ ଦୁଇଟି 108 ଆମ୍ବୁଲାନ୍ସ ନ୍ୟସ୍ତ ଥିଲା ଏବଂ ଦିଗପହଣ୍ଡି ଅଗ୍ନିଶମ ବାହିନୀ ମଧ୍ୟ ନ୍ୟସ୍ତ ଥିଲା। ସେମାନଙ୍କୁ ଯାହା ସୂଚନା ପ୍ରକାର ମିଳିଛି ଆମକୁ, ବ୍ରହ୍ମପୁର ଏମକେସିଜିରେ 19 ଜଣଙ୍କ ଅବସ୍ଥା ଯୋଉ ଗୁରୁତର ଅଛନ୍ତି ସେମାନଙ୍କୁ ଭର୍ତ୍ତି କରାଯାଇଛି।
ଓକେ,
ତା ସହିତ କିଛି 5-6 ଜଣ ଶିଶୁ ମଧ୍ୟ ଅଛି, ସେମାନଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି ବ୍ରହ୍ମପୁର ଏମକେସିଜି।
ଧନ୍ୟବାଦ ସମୀରକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ତାଜା ଅପଡେଟ୍ ସୂଚନା ହେଉଛି ଯେ ଏ ଦୁର୍ଘଟଣାରେ 19 ଜଣ ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ସମୟରେ 20 ଆହତଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି କୁହାଯାଉଥିଲା, କିନ୍ତୁ 19 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ବ୍ରହ୍ମପୁର ଏମକେସିଜି ବା ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଦ୍ରୁତ ଗତିରେ ଆସୁଥିଲା ବେଳେ ଆଜି ଭୋରରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ହିଁ ଏ ବସ୍ଟି ଓଲଟି ପଡ଼ିଛି ଏବଂ ଆହତଙ୍କ ଭିତରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ଥିବା ସୂଚନା ଆସୁଛି।